ବାଜିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଗୁଲ। 5ଟି ପର୍ଯ୍ୟାୟରେ ଫେବୃଆରୀ 16, 18, 20, 22, 24ରେ ଭୋଟ ଗ୍ରହଣ। ଫେବୃଆରୀ 26, 27, 28ରେ ଗଣତି। ସକାଳ 7ରୁ ଦିନ 1 ଯାଏଁ ଭୋଟ। ଆଜିଠାରୁ ଆଚରଣ ବିଧି ଲାଗୁ। ପଞ୍ଚାୟତ ନିର୍ବାଚନ ପ୍ରଚାରରେ ଏଥର ଶୋଭାଯାତ୍ରା, ବାଇକ୍ ରାଲି, ରୋଡ୍ ଶୋ ମନା। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ସର୍ବାଧିକ 5 ଜଣଙ୍କୁ ଅନୁମତି। ଭୋଟର 36 ଘଣ୍ଟା ପୂର୍ବରୁ ସରିବ ପ୍ରଚାର। ନୋମିନେସନରେ କେବଳ ଗୋଟିଏ ଗାଡ଼ିକୁ ଅନୁମତି। ବ୍ରହ୍ମପୁର ସୁମିତ ତପସ୍ୱିନୀ ବିବାଦ। ଜିଲ୍ଲା ଜଜ୍ କୋର୍ଟଙ୍କ ରାୟ ବିରୁଦ୍ଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଡାକ୍ତର ସୁମିତ। ସେପଟେ ତପସ୍ୱିନୀଙ୍କୁ ମାସିକ 17,000 ଟଙ୍କା ପ୍ରଦାନ ଓ ଶ୍ୱଶୁର ଘରେ ରହିବାକୁ ଦେଇଥିବା ଜିଲ୍ଲା କୋର୍ଟଙ୍କ ରାୟ ଅବମାନନା ହୋଇଥିବା କହିଲେ ତପସ୍ୱିନୀଙ୍କ ଓକିଲ। ଉପର କୋର୍ଟ ଯିବାକୁ ଚେତାବନୀ। ଆରପାରିରେ ବର୍ଷିୟାନ କଳାକାର ମିହିର ଦାସ। 63 ବର୍ଷ ବୟସରେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଓଡ଼ିଆ ସିନେ ଜଗତରେ ଶୋକର ଛାୟା। ପୁଣି ବିପଦ ଦେଲା ଗୁଡ଼ିର ମାଞ୍ଜାସୂତା। ରାଜଧାନୀରେ ମାଞ୍ଜାସୂତା ଲାଗି 3 ଆହତ। ଡୁମଡୁମା ପାଲା ମଣ୍ଡପ ପାଖରେ ସୂତା ଜବତ କରି ପୋଲିସର ତନାଘନା। କଟକ ମଧୁସୂଦନ ବ୍ରିଜ୍ ତଳୁ ଉଦ୍ଧାର ହେଲା ଡାକ୍ତରୀ ପିଜି ଛାତ୍ରଙ୍କ ମୃତଦେହ। ଗତକାଲିଠାରୁ ଥିଲେ ନିଖୋଜ। ବ୍ରିଜ୍ ଉପରେ ଛିଡ଼ା ହୋଇଛି ମୃତ ଛାତ୍ରଙ୍କ ଗାଡ଼ି। ମୃତ୍ୟୁର କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ମାଓବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ। ନୂଆପଡ଼ା ଅଞ୍ଚଳର ସୁନାବେଡ଼ା ଜଙ୍ଗଲରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଖସିଗଲେ 50ରୁ 60 ମାଓବାଦୀ। କମ୍ବିଂ ଅପରେସନ ଜୋରଦାର। ଏବଂ କୋଭିଡ ସଂକ୍ରମଣକୁ ନେଇ ରାଜ୍ୟରେ ମକର ସଂକ୍ରାନ୍ତି ଓ ପୋଙ୍ଗଲ ପାଇଁ କଟକଣା ଜାରି। ନଦୀଘାଟ, ପୁଷ୍କରିଣୀ, ସମୁଦ୍ର ତଟରେ ବୁଡ଼ ପକାଇବା ବାରଣ। ଧର୍ମାନୁଷ୍ଠାନରେ ସର୍ବସାଧାରଣଙ୍କୁ ପୂଜା ମନା। କେବଳ ପାଳନ ହେବ ରୀତିନୀତି।